ଜଙ୍ଗଲକୁ ଶିକାର କରିବାକୁ ଯାଇ ସାଙ୍ଗର ଦେଶୀ ବନ୍ଧୁକର ଗୁଳିରେ ଶିକାର ହେଇଗଲା ଆଉ ଜଣେ ସାଙ୍ଗ। ଏଭଳି ଅଭାବନୀୟ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ଟିକାବାଲି ଥାନା ଚକାପାଦ ବ୍ଲକ ଅନ୍ତର୍ଗତ କୁସୁମେଣ୍ଡି ଗ୍ରାମ ପଞ୍ଚାୟତ ସ୍ଥିତ ବୁଡ଼େଣୀ ଗାଁରେ। ସୂଚନା ଅନୁସାରେ ଗାଁର ବିଭୂତି କହଁର ରାତି 9ଟା ବେଳେ ଖାଇସାରି ପରିବାର ସହିତ ଶୋଇବାକୁ ଗଲାବେଳେ ପ୍ରତାପ କହଁର ଏବଂ ସୁମନ ବିନ୍ଧାଣୀ ଦୁଇଟି ଦେଶୀ ବନ୍ଧୁକ ଧରି ବିଭୂତି କହଁର ଘରକୁ ଆସି ଗାଁ ନିକଟ କାମୁଟି ଜଙ୍ଗଲରୁ କୁଟୁରା ଶିକାର କରିବାକୁ ଯିବା ପାଇଁ ବିଭୂତିଙ୍କୁ ଡାକି ନେଇଥିଲେ। ବିଭୂତିଙ୍କୁ ରାତିରେ ବାହାରକୁ ଯିବା ପାଇଁ ତାଙ୍କ ବାପା ବାରଣ କରିଥିଲେ ମଧ୍ୟ ବିଭୂତି ସାଙ୍ଗମାନଙ୍କ କଥା କାଟି ନପାରି ସେମାନଙ୍କ ସହିତ ବାହାରି ଯାଇଥିଲେ। ହେଲେ ବିଭୂତିଙ୍କୁ ଜଣାନଥିଲା ସେଇ ରାତି ତାଙ୍କ ପାଇଁ ଶେଷ ରାତି ହେବ ବୋଲି। ତିନି ସାଙ୍ଗ ଯିବାର ମାତ୍ର ଅଧଘଣ୍ଟା ମଧ୍ୟରେ ଜଙ୍ଗଲରେ ଗୁଳି ଫୁଟିଥିବା ଶବ୍ଦ ଗାଁ ଲୋକଙ୍କ କାନରେ ପଡ଼ିଥିଲା। ଏହାର କିଛି ସମୟ ପରେ ଆସାମୀ ପ୍ରତାପ କହଁର ବିଭୂତିଙ୍କ ଘରକୁ ଆସି ବିଭୂତିଙ୍କ ବାପା ମାଧବ କହଁରକୁ କହିଥିଲେ, ମୋ ବନ୍ଧୁକରୁ ଗୁଳି ଫୁଟି ତମ ପୁଅ ମରିଗଲା। ଏକଥା ଶୁଣି ବିଭୂତିଙ୍କ ପରିବାର ସମେତ ଗାଁ ଲୋକ ଯାଇ ଜଙ୍ଗଲରେ ଦେଖନ୍ତି ତ ବିଭୂତି କହଁରର ସେଠାରେ ରକ୍ତ ଜୁଡୁବୁଡୁ ହୋଇ ମରି ପଡ଼ିଛି। ଗାଁ ଲୋକ ଅସ୍ତବ୍ୟସ୍ତ ଥିବା ସମୟରେ ଘଟଣାସ୍ଥଳରୁ ପ୍ରତାପ ଫେରାର ହୋଇଯାଇଥିବା ବେଳେ ଟିକାବାଲି ପୋଲିସ ସକାଳେ ସୁମନ ବିନ୍ଧାଣୀଙ୍କୁ ଗିରଫ କରିବା ସହିତ ଦୁଇଟି ଦେଶୀ ବନ୍ଧୁକ ଜବତ କରିଛି। ଏହାର ଅଧିକ ତଦନ୍ତ ପାଇଁ ବୌଦ୍ଧରୁ ସାଇଣ୍ଟିଫିକ୍ ଟିମ୍ ଆସି ଘଟଣାସ୍ଥଳରେ ବିଭିନ୍ନ ଦିଗ ଉପରେ ଯାଞ୍ଚ କରିବା ସହିତ ଗ୍ରାମବାସୀଙ୍କ ସହିତ ବିଭିନ୍ନ ଆଲୋଚନା କରିଥିଲେ। ଟିକାବାଲି ଥାନା ଅଧିକାରୀ ସମୀର କୁମାର ବେହେରା ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇବା ସହିତ ଟିକାବାଲି ଥାନାରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଚାଲିଥିବା କହିଛନ୍ତି। କନ୍ଧମାଳରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।